ଜନମୁଖ ଅନଲାଇନ୍ ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆମ ନିକଟରେ ଏବେ ଆସି ପହଞ୍ଚିଛି। ପ୍ରଥମଟି ହେଲା ଯେ ଯେଉଁ ସବୁ ଜିଲ୍ଲାରେ କରୋନା ପଜିଟିଭ୍ ଦେଖାଯାଇନଥିଲା, ସେସବୁ ଜିଲ୍ଲାରୁ ଏବେ ପୁଣି ଗୋଟିଏ ଗୋଟିଏ କରି କରୋନା ପଜିଟିଭ୍ ମିଳୁଛି। ଦେବଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ଆଜି ତିନୋଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ରାଉରକେଲାରୁ ସମ୍ବଲପୁରକୁ ସନ୍ଦିଗ୍ଧ ରୋଗୀଙ୍କୁ ଆଣିବା ପରେ ଆମେ ଏ ସମ୍ପର୍କରେ ସନ୍ଦେହ ପ୍ରକାଶ କରିଥିଲୁ। ଏବେ ଏହି ଜିଲ୍ଲାଗୁଡ଼ିକରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜନସାଧାରଣରେ ଆତଙ୍କ ଖେଳିଯାଇଛି। ଏହାପରେ ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା 122ରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଲା ଯେ ପାଟନାଗଡ଼ରେ ସୁକତେଲ ନଦୀ ଉପରେ ନିର୍ମିତ ହୋଇଥିବା ବ୍ରିଜ୍ ଭାଙ୍ଗି ପଡ଼ିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁକତେଲ ନଦୀ ଉପରେ ନିର୍ମିତ ତମିଆ ମୁଦେଲସର ବ୍ରିଜ୍ର ଏକ ପିଲାର ମରାମତି କାର୍ଯ୍ୟ ଆଜି ସକାଳେ ଆରମ୍ଭ ହୋଇଥିଲା। ଏହା ଭାଙ୍ଗି ପଡ଼ିବାରୁ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ମୃତକ ଦୁଇ ଜଣ ମଧ୍ୟପ୍ରଦେଶର ମନୀଷ କାସୁଆ ଏବଂ ତପୁ କାସୁଆ। ଗୁରୁତର ଆହତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରର ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ବ୍ରିଜ୍ ତିଆରିରେ ନିମ୍ନ ଧରଣର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଆସୁଥିଲା। ଏହାର ନିର୍ମାଣ କାର୍ଯ୍ୟ 2014 ଜୁଲାଇରୁ ଆରମ୍ଭ ହୋଇ 2016 ଫେବୃଆରୀରେ ସମାପ୍ତ ହୋଇଥିଲା। ଭୁବନେଶ୍ୱରର ବମିଖାଲରେ ବ୍ରିଜ୍ ଭାଙ୍ଗିବା ଘଟଣା କିଛି ସମୟ ପରେ କିଛି ସମୟ ଲାଗି ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯିବା ପରେ ପୁନଶ୍ଚ କାର୍ଯ୍ୟ ଦିଆଯିବା ପରେ ବିଭିନ୍ନ ସ୍ଥାନରେ ଠିକାଦାରମାନଙ୍କର ଅସାଧୁତା ବଢ଼ି ଚାଲିଛି। ପଶ୍ଚିମ ଓଡ଼ିଶାରେ ଦେବଗଡ଼, ପାଇକମାଲ ପରେ ଏବେ ପାଟଣାଗଡ଼ର ବ୍ରିଜ୍ ଭୁଶୁଡ଼ିବା ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ଏ ଦିଗରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏତିକି କହି ରହୁଛି। ନମସ୍କାର। ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ।